ରାଧା ଦେବବାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତମ ସିଲେକ୍ସନ୍ କ୍ୱେଶ୍ଚନ୍। ସବୁ ପିଲାଙ୍କ ଡିମାଣ୍ଡ ଥିଲା, ସାର୍ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଅ, ସିଲେକ୍ସନ୍ କ୍ୱେଶ୍ଚନ୍ ଦିଅ। ଦେଖ, ମୁଁ କ'ଣ ପାଇଁ ତମକୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବା ପାଇଁ କହୁଛି, କେତେବେଳେ ଦେବି, କ'ଣ ପାଇଁ ଦେବି, କ'ଣ ପାଇଁ ଦେବି ନାହିଁ, ତା ବିଷୟରେ ତମମାନଙ୍କୁ କହିଦେଉଛି। ସିଲେକ୍ସନ୍ ଯେଉଁ କ୍ୱେଶ୍ଚନ୍ ତମ କହୁଛ, ହିଷ୍ଟ୍ରିର, ଜୋଗ୍ରାଫି, ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ତମମାନଙ୍କୁ ଦେବି। ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି, ତମେ ଯଦି ଏବେଠୁ ପ୍ରାକ୍ଟିସ୍ କରିବ ନା, ତାହେଲେ ସେଇ କ୍ୱେଶ୍ଚନ୍ ତମେ ଆରାମସେ ମଧ୍ୟ ବୋର୍ଡ଼ ପରୀକ୍ଷାରେ ଆରାମସେ ଆଟେଣ୍ଡ କରିପାରିବ। ଆମ ପାଖରେ ମାତ୍ର 3 ମାସ ଅଛି। ଏଠି ଚାଲିଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର। ଇଏ ଚାଲିଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର। ମୁଁ ଜାନୁଆରୀ, ଫେବୃଆରୀ କି ତାକୁ ରିମୁଭ୍ କରିଦେଉଛି, ଓକେ? କାରଣ ଇଏ ତମର ଖାଲି ରିଭିଜନ ପାଇଁ। ଜାନୁଆରୀ, ଫେବୃଆରୀ ଖାଲି ହେଉଛି ଆମର ରିଭିଜନ ପାଇଁ। ଆମ ପାଖରେ ଅଛି ଅକ୍ଟୋବର ଅଛି, ନଭେମ୍ବର ଅଛି। ଏଇ ଯେଉଁ 3 ମାସ ଅଛି, ବୁଝିଲ? ଏଇ ଯେଉଁ 3 ମାସ ଅଛି, 3 ମାସ ଆମେ କ'ଣ କରିବା? ଆଜି ତ ଡେଟ୍ 7 ତାରିଖ ହେଲାଣି। ଆଜି ଡେଟ୍ କେତେ ତାରିଖ? 7 ତାରିଖ ହେଲାଣି। 7, 10, 25। ଦେଖ, ଏ ପ୍ଲାନିଂଟା ଟିକେ ମନେ ରଖିବ। ମାତ୍ର 5 ମିନିଟ୍ ସମୟ ନେବି, ବେଶୀ ସମୟ ନେବି ନାହିଁ। ଅକ୍ଟୋବର ଯେଉଁ ନଭେମ୍ବର, ଡିସେମ୍ବର ରହିଲା, ମୁଁ ତମମାନଙ୍କୁ କ'ଣ କହୁଛି ନା, ଅଲ୍ ସବଜେକ୍ଟର ତମମାନେ କହିବ, ଅଲ୍ ସବଜେକ୍ଟର ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ତମମାନଙ୍କୁ ଦେବି। ଅଲ୍ ସବଜେକ୍ଟର ସିଲେକ୍ସନ୍ କ୍ୱେଶ୍ଚନ୍ ତମମାନଙ୍କୁ ମୁଁ ଦେଇଦେବି, ଆରାମସେ ପ୍ରାକ୍ଟିସ୍ କରିବ। ତାପରେ ମୁଁ ଯେଉଁ କ୍ଲାସ୍ କରୁଛି, ସମସ୍ତଙ୍କ କ୍ଲାସ୍, ମ୍ୟାଥ୍ କ୍ଲାସ୍ ସନ୍ଧ୍ୟା 6ଟା ବେଳେ ଚାଲିଛି, ଇଭିନିଂ 6ଟା ବେଳେ ଚାଲିଛି। ତାପରେ ଗୋଟେ ହେଉଛି ତମର 7ଟା ବେଳେ, ନହେଲେ 8ଟା ବେଳେ, ଠିକ୍ ଅଛି। ଚେଷ୍ଟା କରି ମିନିମମ୍ ସନ୍ଧ୍ୟାବେଳେ ତୁମର ଦୁଇଟା କ୍ଲାସ୍ ଅପଲୋଡ଼ କରିବା ପାଇଁ। ଗୋଟେ 6ଟା ବେଳେ ତ କମ୍ପଲସରି କ୍ଲାସ୍ ହବ ହିଁ ହବ, କମ୍ପଲସରି ପ୍ରତ୍ୟେକ ଦିନ, ଏଭ୍ରିଡେ 6ଟା, ଇଭିନିଂ 6ଟା ବେଳେ ହିଁ କ୍ଲାସ୍ ହବ, ଓକେ? ତମର ଯେଉଁ 8ଟା ବେଳେ ରଖିପାରୁଛ, 8ଟା ବେଳେ ନହେଲେ 7ଟା ବେଳେ, ବୁଝିପାରୁଛ? 8ଟାରେ ନହେଲେ ହେଉଛି 7ଟାରେ। ଏଇ ଯେଉଁ 7ଟା ବେଳେ ନହେଲେ 8ଟା ବେଳେ, 7ରୁ 8 ଭିତରେ ଗୋଟେ କ୍ଲାସ୍ ଅପଲୋଡ଼ ହବ। ବାସ୍, ଚେଷ୍ଟା କରିବି ଇଭିନିଂରେ ଦୁଇଟି କିମ୍ବା ତିନୋଟି କ୍ଲାସ୍ ଅପଲୋଡ଼ କରିବି। ଆରାମସେ ପ୍ରପର ଭାବରେ ଦେଖିବ। ତାପରେ ତମମାନଙ୍କୁ କହିଥିଲି ମର୍ଣ୍ଣିଂ ସକାଳେ ମଧ୍ୟ କ୍ଲାସ୍ ହେଉଛି, ବୁଝିପାରୁଛ? ମର୍ଣ୍ଣିଂ ସକାଳେ 4ଟାରୁ 6ଟାରେ କ୍ଲାସ୍ ହେଉଛି। ଆରାମସେ ଆସିକି ଚ୍ୟାନେଲରେ ସକାଳ 6ଟା ବାପାଙ୍କ ପାଖରୁ ମୋବାଇଲ ଆଣିକି, ଘରୁ ମୋବାଇଲ ଆଣିକି ଆରାମସେ 6ଟାରେ ଦେଖିପାରିବ। କିନ୍ତୁ ଏ ସମସ୍ତଙ୍କ ଡାଉଟ୍ ହେଲା, କ୍ଲାସ୍ ଟାଇମ୍ କେତେଟା ବେଳେ? ଇଭିନିଂ 6ଟା, ଏଭ୍ରି ଡେ ଇଭିନିଂ 6ଟା ବେଳେ କ୍ଲାସ୍ ଷ୍ଟାର୍ଟ ହେଉଛି। ଗୋଟେ 7ଟା ବେଳେ ଅପଲୋଡ଼ କରିପାରେ କିମ୍ବା 8ଟା ବେଳେ। ଏଇ ଟାଇମ୍ ଭିତରେ ପୁରା ପକ୍କା। 6 ତ କମ୍ପଲସରି ହବ, 7, ଗୋଟେ ହେଉଛି 8, ବୁଝିପାରୁଛ? 7ଟା ବେଳେ ନହେଲେ 8ଟା ବେଳେ ଗୋଟେ କ୍ଲାସ୍ କମ୍ପଲସରି ହବ। ଯାହା ବି କ୍ଲାସ୍ ମୁଁ ଅପଲୋଡ଼ କରିବି, ମିନିମମ୍ ଚେଷ୍ଟା କରିବି ଦୁଇଟି କିମ୍ବା ତିନୋଟି ଇଭିନିଂର। ଯେଉଁ ମର୍ଣ୍ଣିଂ ଟାଇମ୍ରେ ମୁଁ ତମମାନଙ୍କୁ କହିଦେଉଛି, ମର୍ଣ୍ଣିଂ ଟାଇମ୍ରେ 4ଟା ବେଳେ କ୍ଲାସ୍ ଅପଲୋଡ଼ ହବ। ଯେଉଁମାନେ ବହୁତ 3ଟା ବେଳେ ଉଠୁଥିବେ, ସେ ଆରାମସେ 4ଟା କ୍ଲାସ୍ କରିପାରିବେ। କେଉଁଦିନ ସାଇନ୍ସ କ୍ଲାସ୍ ଅପଲୋଡ଼ କରିବି, କେଉଁଦିନ ଇଂଲିଶ କ୍ଲାସ୍ ଅପଲୋଡ଼ କରିବି, କେଉଁଦିନ ଇଂଲିଶ ଗ୍ରାମାର କ୍ଲାସ୍ ଅପଲୋଡ଼ କରିବି, କେଉଁଦିନ ସାଂସ୍କ୍ରିଟ ଗ୍ରାମାର ଅପଲୋଡ଼ କରିବି, କେଉଁଦିନ MIL grammar upload କରିବି, ବୁଝିପାରୁଛ? କିନ୍ତୁ କ୍ଲାସ୍ ହିଁ ହବ 4ଟା, ସକାଳ 4ଟା ବେଳେ କ୍ଲାସ୍ ହବ। ଆଉ ଇଭିନିଂ ତମର ହେଉଛି 6ରୁ 7, 8 ଏଇ ଭିତରେ କ୍ଲାସ୍। କିନ୍ତୁ ଏଟା ହେଉଛି ଫିକ୍ସ, ଏଟା ହେଉଛି ଫିକ୍ସ। 6ଟା ବେଳେ ପ୍ରତ୍ୟେକ ଦିନ କ୍ଲାସ୍ ହବ। 7ଟା ବେଳେ ମଧ୍ୟ କରିଦିଅ ଫିକ୍ସ, 8ଟା ବେଳେ ମଧ୍ୟ କରିଦିଅ ଫିକ୍ସ। ଏଇ ଯୋଉ ତିନିଟା କ୍ଲାସ୍ ସନ୍ଧ୍ୟାବେଳେ କରିବି, 6ଟାରୁ 7ଟା ଗୋଟେ, 7ଟାରୁ 8ଟା ଗୋଟେ, 8ଟାରୁ ହେଉଛି 9ଟା। ଏଇ ତିନିଟା କ୍ଲାସ୍ ମୁଁ ଅପଲୋଡ଼ କରିବି। ତିନିଟା ଭିତରେ ଦୁଇଟା, ମିନିମମ୍ ଦୁଇଟା କ୍ଲାସ୍ କିନ୍ତୁ ଅପଲୋଡ଼ କମ୍ପଲସରି ହେବ, କାରଣ 6ଟା ବେଳେ ଫିକ୍ସ ଟାଇମ୍। ଜାଣିପାରିଲ ମୁଁ ତମମାନଙ୍କୁ କ'ଣ ପାଇଁ କହୁଛି ଅଲ୍ ସବଜେକ୍ଟରେ ସିଲେକ୍ସନ୍ ଦେଇଦେବି? ଯଦି ମୁଁ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ତମମାନଙ୍କୁ ଦେଇଦେବି ନା, ତମ ଲଙ୍ଗ ଟାଇମ୍ ସବୁଠୁ ବେଷ୍ଟ ହେଇଯିବ। ଯେତିକି ସବୁ କ୍ୱେଶ୍ଚନ୍ ଦେବି, କ'ଣ କ'ଣ କ୍ୱେଶ୍ଚନ୍ ଦେବି ତମମାନଙ୍କୁ କହିଦେବି। ଅଲ୍ ସବଜେକ୍ଟ ଜାଣିପାରିଲ? ମ୍ୟାଥ୍ ଦେବି, ଓଡ଼ିଆ ଦେବି, ଇଂଲିଶ ଦେବି, ତ ଜାଣିପାରୁଛ? ମ୍ୟାଥ, ତାର ହେଉଛି ଇଂଲିଶ, ଓକେ? ମ୍ୟାଥ, ଇଂଲିଶ, ଆଉ ହେଉଛି ଓଡ଼ିଆ, ସାଂସ୍କ୍ରିଟ, ହିନ୍ଦୀ, ଅଲ୍ ସବଜେକ୍ଟରେ ତମ ହିଷ୍ଟ୍ରି, ଜିଓଗ୍ରାଫି, ସାଇନ୍ସ। ଏ ଛଅଟି ସବଜେକ୍ଟ କହିନି, ଛଅଟି ସବଜେକ୍ଟ ମୁଁ ସିଲେକ୍ସନ୍ ଦେଇଦେବି। କିନ୍ତୁ ଯେତିକି ବି ସିଲେକ୍ସନ୍ ଦେବି, ପୁରା ଇମାନଦାରରେ ଗୋଟେ ଗୋଟେ ଲେଖି ଲେଖି ପ୍ରାକ୍ଟିସ୍ କରିବ। ମୁଁ କହିଦେବି ତମେ କେମିତି। ସବୁ ସବଜେକ୍ଟର ମାଷ୍ଟର ପ୍ଲାନ୍ ଭିଡ଼ିଓ ନେଇକି ଆସିବି, କହିଦେଉଛି। ଆଜି 7 ତାରିଖ ହେଲା, ତମକୁ ବହିର ସବୁ ସିଲେକ୍ସନ୍ ଦେବି, ବହିରୁ ଆରାମସେ ବସି ପ୍ରାକ୍ଟିସ୍ କରିବ। 7 ତାରିଖ, ମୁଁ 8 ତାରିଖ ପାଖରୁ, କାଲି 15 ତାରିଖ ପୂର୍ବରୁ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ତମମାନଙ୍କୁ ଅପଲୋଡ଼ କରିଦେବି। କିନ୍ତୁ କାଲି ପାଖରୁ ସିଲେକ୍ସନ୍ କ୍ୱେଶ୍ଚନ୍ ଅପଲୋଡ଼ ଚାଲିବ। ଆଉ କାଲି ପାଖରୁ ମାଷ୍ଟର କ୍ଲାସ୍, ଆଜିଠୁ ମଧ୍ୟ ମାଷ୍ଟର କ୍ଲାସ୍ ମଧ୍ୟ ଭିଡ଼ିଓ ନେଇକି ଆସିବି। କୋଉ ଇଏ ତମେ ଆପ୍ରୋଚ୍ କଲେ 90+, 100+ ମଧ୍ୟ ସ୍କୋର କରିପାରିବ, ତା ପାଇଁ ଭିଡ଼ିଓ ନେଇକି ଆସିବି। ତମମାନେ କ'ଣ ଚାହୁଁଛ କମେଣ୍ଟରେ କୁହ, ସାର୍ ମାଷ୍ଟର ଭିଡ଼ିଓ ଅପଲୋଡ଼ କରିବି ନା କେମିତି ତମେ ମ୍ୟାଥର ଷ୍ଟ୍ରାଟେଜି ଭିଡ଼ିଓ, ମ୍ୟାଥ ତ କେମିତି 90 ଉପରକୁ 100 ଉପରକୁ ରଖିବ, ତା ବିଷୟରେ ତମେ ଚାହୁଁଛ କି ନାହିଁ? ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି କି ନାହିଁ ତମମାନେ କମେଣ୍ଟ କରି। ତମେ ନ ଚାହିଁଲେ ମଧ୍ୟ ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି। କାହିଁକି? କାରଣ ସିଲେକ୍ସନ୍ କ୍ୱେଶ୍ଚନ୍ 90% କ୍ୱେଶ୍ଚନ୍ ସେଇଠୁ ଆସିବ। ମୁଁ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ସବଜେକ୍ଟ ବି ଦେବି 50 ମାର୍କର, ମୁଁ ତୁମକୁ ଏତିକି କହିପାରିବି, 40+ କ୍ୱେଶ୍ଚନ୍ ମୋ କ୍ୱେଶ୍ଚନ୍ ପକେଇବ। 40%, 40+ କ୍ୱେଶ୍ଚନ୍, ଆଉ 10 ମାର୍କ କ୍ୱେଶ୍ଚନ୍ ଏପଟ ସେପଟ କରିବ, ନୂଆ କ୍ୱେଶ୍ଚନ୍ ପକେଇବ। କିନ୍ତୁ ତା କ୍ୱେଶ୍ଚନ୍ ତମମାନଙ୍କୁ ଦେଇଦେବି। 50 ମାର୍କ କ୍ୱେଶ୍ଚନ୍ ଦେବି ଲଙ୍ଗ ଟାଇମ୍, 50ରୁ 50 ପାଇବ। ଏପଟ ସେପଟ 5 ମାର୍କ ହବ, କିନ୍ତୁ 50ରୁ 50 ସ୍କୋର କରି ଆସିବ। ରହିଲା MCQ। MCQ କ'ଣ କରିବ ନା, MCQ ମୁଁ ମଧ୍ୟ ପ୍ରାକ୍ଟିସ୍ କରିବି। ଟାଇମ୍ ତ କହିଦେଲି, ଗୋଟେ ହେଉଛି ସନ୍ଧ୍ୟା 6, ଆଉ ସନ୍ଧ୍ୟା 7, ସନ୍ଧ୍ୟା 8, ସନ୍ଧ୍ୟା 9, ବାସ୍ ଏଇ ଟାଇମ୍ରେ କ୍ଲାସ୍ ଅପଲୋଡ଼ ହେବ। ଆରାମସେ ମୋବାଇଲ ପାଖରେ ରଖିଥିବ। କମ୍ପଲସରି 6ଟା ବେଳେ କ୍ଲାସ୍ ହବ, ମ୍ୟାଥ୍ କ୍ଲାସ୍ ହବ, ନହେଲେ ଇଂଲିଶ ଗ୍ରାମାର ହବ। ତାପରେ 7ଟା ବେଳେ କ୍ଲାସ୍ ବି ଅପଲୋଡ଼ ହବ, ମ୍ୟାଥ୍ କ୍ଲାସ୍ ହବ, ନହେଲେ ଇଂଲିଶ କ୍ଲାସ୍ ହବ। ତାପରେ 8ଟା ବେଳେ ହେଉଛି ଇଂଲିଶ କ୍ଲାସ୍, ତମର ହେଉଛି ଷ୍ଟୋରି କଥା ହଉ କିମ୍ବା ସାହିତ୍ୟ କଥା ହଉ, ସାଂସ୍କ୍ରିଟ କଥା ହଉ, ସବୁ କିଛି ଚାଲିବ। ହିଷ୍ଟ୍ରି ଯୋଉଟା ଅଲ୍ ସବଜେକ୍ଟ ପଢେଇବି, ତମେ କିଛି ଟେନସନ୍ ନିଅନି। ଯେତିକି ପଢା ହଉଛି ପ୍ରାକ୍ଟିସ୍ କର, କିନ୍ତୁ ସବୁଦିନ 6ଟା ବେଳେ ଆସି କ୍ଲାସ୍ ଜଏନ୍ କର। ସିଲେକ୍ସନ କ୍ୱେଶ୍ଚନ ଷ୍ଟାର୍ଟ ହେଇଯିବ। ଆଉ ମାଷ୍ଟର କ୍ଲାସ୍ ଅର୍ଥ ମ୍ୟାଥର ଷ୍ଟ୍ରାଟେଜି ଭିଡ଼ିଓ, ଇଂଲିଶର ଷ୍ଟ୍ରାଟେଜି ଭିଡ଼ିଓ ନେଇକି ତମମାନଙ୍କ ପାଇଁ ନେଇକି ଆସିବି। ଓକେ, ପୁରା ଖୁସି ହେଇଗଲ? ବାସ୍, ଏଇ ଯୋଉ ତମମାନଙ୍କୁ କହୁଛି, ଚ୍ୟାନେଲକୁ ସମସ୍ତେ ସେୟାର କର ପିଲାମାନଙ୍କୁ, କାରଣ ପାଖେଇ ଆସୁଛି ପରୀକ୍ଷା। ସବୁ ପିଲା ଚ୍ୟାନେଲ ବିଷୟରେ ଜାଣନ୍ତୁ, ଜାଣିକି ନିଜ ନିଜର ଫାଇଦା ସବୁ ଉଠନ୍ତୁ। ଯୋଉ ଯୋଉ ଷ୍ଟ୍ରାଟେଜି କହିବି, ଯୋଉଟା ପ୍ଲାନିଂ କହିବି, ସେଇ ପ୍ଲାନିଂ ଫଲୋ କରିବ, ନିଜ ଷ୍ଟଡିରେ ଇମ୍ପ୍ଲିମେଣ୍ଟ କରିବ। Thank you, take care. Next video ଦେଖା ହେବା, ଯୋଉ ଭିଡ଼ିଓ ହଉଛି ତୁମର ସିଲେକ୍ସନ କ୍ୱେଶ୍ଚନ ଆସିବ ଆଉ ମାଷ୍ଟର ପ୍ଲାନ୍ କ୍ଲାସ୍ ଆସିବ। ଆଉ ସନ୍ଧ୍ୟା 6ଟା ବେଳେ ମ୍ୟାଥ୍ କ୍ଲାସ୍ ହେଉଛି, ଲିନିୟର ଇକ୍ୱେସନ ଅଛି, ତା ବିଷୟରେ କ୍ଲାସ୍ ହେଉଛି। ଆରାମସେ ଆସି ସନ୍ଧ୍ୟା 6ଟାରେ କ୍ଲାସ୍ ଦେଖିବ। Thank you.